ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କର ମନେ ଥିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019 ନିର୍ବାଚନ ପୂର୍ବରୁ ଯେତେବେଳେ କାଳିଆ ଯୋଜନା ଆରମ୍ଭ କଲେ, ଗୋଟେ କଥା କହିଥିଲେ, କୌଣସି ଶକ୍ତି କାଳିଆ ବନ୍ଦ କରିପାରିବ ନାହିଁ। ଆପଣମାନେ ସବୁ ନିହାତି ଶୁଣିଛନ୍ତି, ପଢ଼ି ବି ଛନ୍ତି। ଏବେ କହିଛନ୍ତି ଯେ କୌଣସି ଶକ୍ତି ପୁରୀର ବିକାଶ ରୋକିପାରିବ ନାହିଁ। କେହି ବିକାଶକୁ ରୋକିବା କଥା ନୁହଁ, ବିକାଶ ନିହାତି ହେବା କଥା। ଛାଡ଼ି ଦିଅନ୍ତୁ, ପ୍ରଶ୍ନ ହେଉଛି କାଳିଆକୁ ରୋକିଲା କିଏ? ମୁଖ୍ୟମନ୍ତ୍ରୀ କହିଥିଲେ କୌଣସି ଶକ୍ତି କାଳିଆ ରୋକିପାରିବ ନାହିଁ, କିନ୍ତୁ ଗୋଟିଏ କିସ୍ତିରେ କାଳିଆ ରୋକି ହେଇଗଲା କାହିଁକି? କେଉଁ ସୁପର ପାୱାର ବା ସୁପର ଶକ୍ତି ଯୋଗୁଁ କାଳିଆ ରୋକି ହେଇଗଲା? ଏ ପ୍ରଶ୍ନ ଅପସନ୍ କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେବି। କ, ନିଜେ ନବୀନ ପଟ୍ଟନାୟକ ରୋକିଦେଲେ କାଳିଆ। ଦୁଇ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୌଣସି ନା କୌଣସି ଭିତିରି ଚାପ ପକେଇକି ରୋକିଦେଲେ କାଳିଆ, କାରଣ ତାଙ୍କର ଗୋଟେ ପିଏମ୍ କିଷାନ ନିଧି ଯୋଜନା ଅଛି। ତିନି, ସୁପର ଚିଫ ମିନିଷ୍ଟର ଯାହାକୁ କୁହାଯାଉଛି ଏବଂ ଯିଏ 5T ସଚିବ ପାଣ୍ଡିଆନ, ଭି.କେ. ପାଣ୍ଡିଆନ ରୋକିଦେଲେ କାଳିଆ। ଏଇ ତିନିଟି ଅପସନ୍ ଭିତରୁ ଆପଣ ବାଛିବେ କେଉଁ ମହାଶକ୍ତି କାଳିଆକୁ ରୋକିଦେଲା। ନବୀନ ବାବୁ ଦୃପ୍ତ ଘୋଷଣା କରିବା ସତ୍ତ୍ୱେ ଯେ କୌଣସି ଶକ୍ତି କାଳିଆକୁ ରୋକିପାରିବେ ନାହିଁ, ତେବେ କେଉଁ ମହାଶକ୍ତି ତାକୁ ରୋକିଦେଲା? ଏ ପ୍ରଶ୍ନ ଆପଣମାନଙ୍କୁ ନିଶ୍ଚୟ ଉତ୍ତର ରଖିବେ, କାରଣ ଏ ପ୍ରଶ୍ନ ସହିତ ଆଜିର ପ୍ରସଙ୍ଗ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆସିବା ପ୍ରସଙ୍ଗକୁ। ଜଗନ୍ନାଥ ହେଉଛନ୍ତି ଗୋଟେ ଆବେଗର ଦେବତା, ଜଗନ୍ନାଥ ହେଉଛନ୍ତି ଗୋଟେ ବିଶ୍ୱାସର ଦେବତା, ଜଗନ୍ନାଥ ହେଉଛନ୍ତି ଏ ଜାତିର ଅସ୍ମିତା। କିନ୍ତୁ ତାଙ୍କୁ ନେଇକି ଯେଉଁ ରାଜନୀତି ହେଲା ନା, ଆଗରୁ କେବେ ଆମେ ଦେଖିଥିଲୁ ନା ପରେ ଆଉ କେବେ ଦେଖିବୁ? 3 ଦିନରେ ପ୍ରତିଯୋଗିତା, କାହାର ସମର୍ପଣ ଭାବ କେତେ? ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭାରତୀୟ ଜନତା ପାର୍ଟି। ୟାରି ଉପରେ ଖେଳ ଜଗନ୍ନାଥଙ୍କୁ ନେଇ। ମୁଁ ନବୀନ ଦାସ, ନିର୍ଭୟରେ। ମୁଁ କାହିଁକି ଖେଳ କଥା କହୁଛି ଯେ 18 ଜାନୁଆରୀରେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଗୋଟିଏ ଚିଠା ଅଧିନିୟମ ବା ଚିଠା ଉପନିୟମ ଜାରି କରିଥିଲେ ଜାନୁଆରୀ 18। ଆମେ ଓଡ଼ିଆ ଭାଇମାନେ ଟିକେ ଜାଗିବା ପାଇଁ ଟିକେ ସମୟ ଲାଗେ। ଆମେ ଜାଗିଲୁ 5 ତାରିଖରେ, ଫୁସୁର ଫାସର ହେଇକି ଆସିଲା 5 ଫେବୃଆରୀ। 18 ଜାନୁଆରୀ ଅଧିନିୟମ ଜାରି କରାଗଲା, ମାନେ ଚିଠା। 5 ଫେବୃଆରୀ ଆମର ଟୁପୁର ଟାପୁର ହେଲା ଯେ କ'ଣ ହେବ। ତାପରେ ଆରମ୍ଭ ହେଇଗଲା ପ୍ରତିଯୋଗିତା। ପ୍ରତିଯୋଗିତା କେତେ କେତେ ହେଇପାରେ ନାଟକୀୟ, ମାନେ 5 ତାରିଖ, 6 ତାରିଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଫୋନ ଯୋଗେ ପର୍ଯ୍ୟଟନ ଓ ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କୁ କହିଲେ ଯେ ଏଇଟା ଠିକ୍ ହେଇନାହିଁ। କାରଣ ବିଶେଷତଃ ମୁଁ କହୁଛି ଏତେ ବଡ଼ ରାଜ୍ୟର ଗୋଟିଏ କଥା, କିନ୍ତୁ କେନ୍ଦ୍ର ପର୍ଯ୍ୟଟନ ବିଭାଗ ଯେଉଁ NMA, ସେ ଗୋଟେ ଅଧିସୂଚନା ଜାରି କରିବ ବା ଅଧିନିୟମ, ଚିଠା ଅଧିନିୟମ ଜାରି କରିବ, ଅଥଚ ତାଙ୍କରି ଦଳର ଯେଉଁମାନେ ଆମର କେନ୍ଦ୍ରମନ୍ତ୍ରୀ ଅଛନ୍ତି ଓଡ଼ିଶାରୁ, ତାଙ୍କ ସହିତ ଆଲୋଚନା ହେବ ନାହିଁ ବା ସେ ବିଷୟରେ ପରାମର୍ଶ ନିଆଯିବ ନାହିଁ। ଇଏ ବଡ଼ ସାଂଘାତିକ କଥା ଲାଗୁଛି। କେନ୍ଦ୍ରର ନା କେଉଁଠି କେଉଁଠି ଗୋଟେ ଦରଦ ଅଛି ବୋଧେ ନବୀନ ସରକାରଙ୍କ ପ୍ରତି। ମୁଁ ଆସୁଛି ସେ ପ୍ରସଙ୍ଗକୁ, ସେଇ ବିଷୟକୁ। 6 ତାରିଖ ଯେତେବେଳେ ଧର୍ମେନ୍ଦ୍ର ବାବୁ ପ୍ରହ୍ଲାଦ ପଟେଲଙ୍କ ଦୃଷ୍ଟି ଆକର୍ଷଣ କଲେ ଯେ ଏଇଟା ଠିକ୍ ହେଇନି, କାହା ସହିତ ପରାମର୍ଶ କରାଯାଇ ନାହିଁ, କିଛି ଆଲୋଚନା ନ କରି ଏହା କରାଯାଇଛି, ଏଇଟା ଠିକ୍ ନୁହଁ, ତତ୍କ୍ଷଣାତ୍ ଏବଂ ସେତେବେଳେ ମଧ୍ୟ କହିଲେ ହଁ ଏଇଟା କିଛି।
ପ୍ରତିଶ୍ରୁତି ଦେଲେ ଯେ, ସଟରଡେ କଥା ମୁଁ କହୁଛି, ଯେ Union Culture Minister Prahlad Patel has assured the heritage bylaws proposed by the National Monuments Authority for Puri Jagannath Temple will not hinder the developments of the shrine. ଏଟା ଧର୍ମେନ୍ଦ୍ର ବାବୁଙ୍କୁ କହିଲେ। ସେଇଦିନ ବିବାଦୀୟ ଅଧିସୂଚନାଟା ବା ଅଧିନିୟମଟି କାହିଁକି ପ୍ରତ୍ୟାହାର ନ କରିଦେଇକି ଗୋଟେ ବଡ଼ ବିବାଦ, ଆଉ ମୁଁ କହିଛି ନା, ଜଗନ୍ନାଥ ଖେଳ ଖେଳିବା ପାଇଁ ଏମିତି ଗୋଟିଏ ସୁଯୋଗ ସୃଷ୍ଟି କଲେ ଏବଂ ବଡ଼ ମାନେ ଆଡ଼ଭାଣ୍ଟେଜ ଦିଆଗଲା ନବୀନ ବାବୁଙ୍କୁ, ବିଜୁ ଜନତା ଦଳକୁ, ସତେ ଯେମିତି ସେ ହିଁ ସମର୍ପିତ ପୁରା ଜଗନ୍ନାଥଙ୍କ, କାହିଁକିନା ପାଣ୍ଡିଆନ ତାଙ୍କୁ କହିଛନ୍ତି ପରମ ଭକ୍ତ ଜଗନ୍ନାଥଙ୍କର। 6 ତାରିଖ ଯେତେବେଳେ ଶନିବାର ପ୍ରହ୍ଲାଦ ପଟେଲଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଧର୍ମେନ୍ଦ୍ର ବାବୁ, ଏହା ତତ୍କ୍ଷଣାତ୍ ପ୍ରତ୍ୟାହୃତ ହେବାର ଆବଶ୍ୟକତା ଥିଲା। ଯେଉଁ କଥାଟା ସେ କାଲି କହିଲେ, କାଲି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Ministry of Culture, National Monument Authority ଯେଉଁ ପବ୍ଲିକ ନୋଟିସ୍ ଜାରି କଲା, ଆପଣ ଦେଖନ୍ତୁ। This is to inform the public at large that the public notice of even number dated 18th January 2021 regarding public consultation, ଆଜ୍ଞା ଲାଗୁ ହେଉନଥିଲା, public consultation for draft heritage bylaws of Sri Jagannath Temple and subsidiary shrines together with adjacent area comprised in survey plot 123, district Puri, Odisha has been withdrawn due to, ଆପଣ ଆଉଥରେ ସେଟା, due to some technical glitches and the revised notice will be issued later. ଏଥିରେ କିଛି ଟେକ୍ନିକାଲ ଫଲ୍ଟ ଥିଲା, ସେଥିପାଇଁ ତା ପ୍ରତ୍ୟାହୃତ ହେଲା। 6 ତାରିଖ ଧର୍ମେନ୍ଦ୍ର ବାବୁ ପ୍ରହ୍ଲାଦ ପଟେଲଙ୍କ ଦୃଷ୍ଟି ଆକର୍ଷଣ କଲେ, କହିଲେ କନସଲଟେସନ୍ ହେଇନାହିଁ, କାହା ସହିତ ଆଲୋଚନା କରିବା ପୂର୍ବରୁ, ମତାମତ ନେବା ପୂର୍ବରୁ ଏଭଳିଆ ଗୋଟିଏ ବିବାଦୀୟ ଚିଠା ଅଧିନିୟମ ଜାରି ହେଇଛି, ତାକୁ ଆପଣ ପ୍ରତ୍ୟାହାର କରିନିଅନ୍ତୁ, ନା କୌଣସି ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେବ ନାହିଁ ବୋଲି କହିଥିଲେ। ଯଦି କହିଥିଲେ ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେବ ନାହିଁ, ତାହେଲେ ଟେକ୍ନିକାଲ ଗ୍ଲିଚେସ୍ ଅଛି, ପ୍ରତ୍ୟାହୃତ ହେଲା, ଆଉ ପରେ ମଡ଼ିଫାଏଡ଼୍ ଅଧିସୂଚନା ଜାରି ହେବ, ଏକଥା କହିବାର ତାତ୍ପର୍ଯ୍ୟ କ'ଣ? ଆସିବା 7 ତାରିଖ ରବିବାର ସେବାୟତମାନେ ଆସିଲେ ସାମ୍ନାକୁ, ବିରୋଧ କଲେ। ଯେତେବେଳେ 2 ବର୍ଷ ପୂର୍ବେ ବିକାଶ ନାମରେ ଜଗନ୍ନାଥଙ୍କ ଚାରିପଟେ ସବୁଠୁ ଐତିହ୍ୟପୂର୍ଣ୍ଣ ମଠକୁ ଭାଙ୍ଗିକି ଧୂଳିସାତ କରିଦିଆଗଲା, ରଘୁନନ୍ଦନ ଲାଇବ୍ରେରୀର ସେଇ ପ୍ରାଚୀନ ବହୁ ଦୁର୍ଲଭ ପୋଥି କୁଆଡ଼େ ଗଲା ଭଗବାନ ଜାଣନ୍ତି, ସେତେବେଳେ କାହିଁକି ସେବାୟତମାନେ ବାହାରି ନଥିଲେ? ନା ଗଜପତି ବାହାରିଥିଲେ, ନା ଶଙ୍କରାଚାର୍ଯ୍ୟ ବାହାରିଥିଲେ। ମଠ ଭାଙ୍ଗି ଦିଆଗଲା, ଏମାର ମଠ ଭାଙ୍ଗିଲା, ଲଙ୍ଗୁଳି ମଠ ଭାଙ୍ଗିଲା, ମଙ୍ଗୁ ମଠ ଭାଙ୍ଗିଲା, ପଞ୍ଜାବୀ ମଠ ଭାଙ୍ଗିଲା, ବଡ଼ ଆଖଡ଼ା ମଠ ଭାଙ୍ଗି ଦିଆଗଲା, ଏମାନେ କେବେ ଆସିନଥିଲେ। ଠିକ୍ ଅଛି, ଏଥିରେ ଯେଉଁ ବିବାଦୀୟ ଅଛି, ଆସିବା ଉଚିତ ଥିଲା, ଆସିଲେ। ଆପଣ ଦେଖନ୍ତୁ, 6 ତାରିଖ ଧର୍ମେନ୍ଦ୍ର ବାବୁ ଆପତ୍ତି ଜଣେଇ ସାରିଥିଲେ ଯେ ଏ ଧରଣର ଯେଉଁ ଅଧିସୂଚନା ଜାରି ହେଇଛି ତା ପ୍ରତ୍ୟାହୃତ ହେବା ଦରକାର, ଠିକ୍ ହେଇନାହିଁ। ତତ୍କ୍ଷଣାତ୍ କେନ୍ଦ୍ର ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଥିଲା। ଯଦି ଜଣେ କ୍ୟାବିନେଟ୍ ମନ୍ତ୍ରୀ ଓଡ଼ିଶାକୁ ଯେ ଇଏ କରୁଛନ୍ତି, ଓଡ଼ିଶାର ମନ୍ତ୍ରୀ, ସେ ଆପତ୍ତି ଉଠେଇବା ପରେ ତତ୍କ୍ଷଣାତ୍ ଯେଉଁ କଥାଟା ସୋମବାର ରାତିରେ ଜାରି କରାଗଲା ଯେ ଏଥିରେ ଟିକେ ଟେକ୍ନିକାଲ ଗ୍ଲିଚେସ୍ ଅଛି, ତାହା ସେଇ ଶନିବାର ଦିନ ହିଁ କହିକି ପ୍ରତ୍ୟାହାର କରିନେଇଥିଲେ ଅନ୍ତତଃ ମୁଖଲଜ୍ଜା ବଞ୍ଚିଥାନ୍ତା। ଆସିବା 21 ତାରିଖରୁ, ଜାନୁଆରୀ 21 ତାରିଖରୁ ଜଗନ୍ନାଥ ମନ୍ଦିରକୁ ସମସ୍ତଙ୍କୁ ମାନେ ସର୍ବ ଦର୍ଶନ ପାଇଁ ଅନୁମତି ମିଳିଲା। ମୁଖ୍ୟମନ୍ତ୍ରୀଙ୍କୁ ସେତେବେଳେ ମନେ ପଡ଼ିଲା ନାହିଁ ଜଗନ୍ନାଥ ପରମସେବକ ସିଏ। କିନ୍ତୁ ମାନିବାକୁ ପଡ଼ିବ, ଠିକଣା ସମୟରେ ଠିକଣା ନାଟକ କରିବାରେ ନବୀନ ବାବୁଙ୍କର ତୁଳନା ନାହିଁ।
21 ତାରିଖରେ ସେ ପ୍ରଥମ ଯାଇପାରିଥାନ୍ତେ, ତା ପୂର୍ବରୁ ଯେତେବେଳେ ଥିଲା ଯାଇପାରିଥାନ୍ତେ। 21 ତାରିଖରେ ଯେତେବେଳେ ସମସ୍ତେ ଗଲେ, ସେତେବେଳେ ବି ଯାଇପାରିଥାନ୍ତେ। କିନ୍ତୁ ବାଛିଲେ 7 ତାରିଖ। ତାୱା ଗରମ ହେଇଛି, ରୋଟି ସେକିବାକୁ ପଡ଼ିବ। 7 ତାରିଖ ସେବାୟତମାନଙ୍କର ବିରୋଧ ହେଲା। 8 ତାରିଖ ସେ ସକାଳୁ ଚାଲିଗଲେ, ଦର୍ଶନ କଲେ ଏବଂ ବଡ଼ ଦୃପ୍ତ କଣ୍ଠରେ କହିଲେ, କୌଣସି ଶକ୍ତି, ମାନେ ଧମକ, କୌଣସି ଶକ୍ତି ମାନେ ପୁରୀର ବିକାଶକୁ ଅଟକେଇ ପାରିବ ନାହିଁ। କିନ୍ତୁ ଯେକୌଣସି ଶକ୍ତି ରତ୍ନଭଣ୍ଡାର ଗୋଲ କରିଦେଇପାରେ, ଚାବି ହଜେଇ ଦେଇପାରେ। ଆପଣ ମୋତେ କୁହନ୍ତୁ, ଏ ରତ୍ନଭଣ୍ଡାରର ଅଛି କି ନାହିଁ ଏକଥା ନେଇକି କେବେ ଆନ୍ଦୋଳନ ଆପଣ ଦେଖିଛନ୍ତି? ଏ ସମସ୍ତେ ଜଗନ୍ନାଥଙ୍କ ଭକ୍ତି ଭାବରେ ଏକଦମ ଉବୁଟୁବୁ ହେଇଯାଉଛନ୍ତି। ବ୍ରହ୍ମ ବିଭ୍ରାଟ ଘଟିଲା, ଯାହାକି କେବେ ଘଟି ନଥିଲା, ସେଥିରେ କେହି ଦୋଷୀ ସାବ୍ୟସ୍ତ ହେଇକି ଦଣ୍ଡିତ ହେଲେ କି? କେହି ହେଲେ ନାହିଁ। କିନ୍ତୁ ସମସ୍ତେ ମାନେ ଯେମିତି ଜଗନ୍ନାଥ ଜଗନ୍ନାଥ ଇଏ ଗଲା। 8 ତାରିଖ ମୁଖ୍ୟମନ୍ତ୍ରୀ 8 ତାରିଖ ଦିନ, ମାନେ ସୋମବାର, ବିଜୁ ଜନତା ଦଳ କଥା ଛାଡ଼ନ୍ତୁ, ଭାରତୀୟ ଜନତା ପାର୍ଟିର ସାଂସଦମାନେ ଧର୍ମେନ୍ଦ୍ର ବାବୁ, ପ୍ରତାପ ବାବୁ ଏମାନଙ୍କ ନେତୃତ୍ୱରେ ମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି। ସେଥିପାଇଁ 8 ତାରିଖ ଦିନ ସକାଳେ ଚାଲିଗଲେ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ଦର୍ଶନକୁ। ଯେଉଁ କରୋନା ମହାମାରୀ ପରେ ତାଙ୍କର ଏହା ପ୍ରଥମ ଶ୍ରୀମନ୍ଦିର ଦର୍ଶନ। କିନ୍ତୁ ତାରିଖକୁ ମନେ ରଖନ୍ତୁ, ସମୟକୁ ମନେ ରଖନ୍ତୁ ଆଉ ଘଟଣାକୁ ମନେ ରଖନ୍ତୁ। ଭକ୍ତିଭାବ ଦେଖେଇବା ପାଇଁ ସେଇଦିନ ହିଁ ସେ ବାଛିଲେ ଯେଉଁଦିନ। ତାହେଲେ କିଏ କାହାକୁ କିଛି ଖବର ଦେଉଛି? ଛାଡ଼ନ୍ତୁ, ଆଗେ ଭେଟିଲେ ଭାରତୀୟ ଜନତା ପାର୍ଟିର ସାଂସଦମାନେ। ସେମାନେ ଯେତେବେଳେ ନବୀନ ବାବୁ ନାଟକ କଲେଣି, ଆଉ ଭାରତୀୟ ଜନତା ପାର୍ଟି ବାଲା କାହିଁକି ପଛରେ ରହିବେ? କିନ୍ତୁ ଏଇ ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ଯେତେବେଳେ ଏମାର ମଠ ଭଳିଆ ଗୋଟେ ମଠକୁ ଯେବେ ପୁରୀ ଶ୍ରୀମନ୍ଦିର ତୋଳା ଯାଇଥିଲା, ସେବେ ଏମାର ମଠ ଅଛି, ସେବେଠୁ ସେଇ ଶତାବ୍ଦୀରୁ, ତାକୁ ଯେତେବେଳେ ମାଟିରେ ମିଶେଇ ଦିଆଗଲା, ସେତେବେଳେ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆସିବା ଉଚିତ ନଥିଲା କି? କି ଦରଦ ନବୀନ ପଟ୍ଟନାୟକଙ୍କ ପ୍ରତି? ସେ ସମୟରେ କେନ୍ଦ୍ର ସରକାର ଏ ଯେଉଁ ଅଧି ନିୟମଟା ଜାରି ହେଇଥିଲା, 2 ବର୍ଷ ପୂର୍ବରୁ ଆବଶ୍ୟକତା ଥିଲା ଯେ କେଉଁଠି କେଉଁଠି କରାଯାଇପାରିବ, କେଉଁଠି କେଉଁଠି କରାଯାଇପାରିବ ନାହିଁ। କିନ୍ତୁ ଯେତେବେଳେ ଭେଟିଲେ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଦେଲେ ପ୍ରହ୍ଲାଦ ପଟେଲ ଯେ ଏଇଟା ଯାହା ହେଇଛି ଭୁଲ ହେଇଛି, ଏବଂ ଆପଣ ଦେଖିବେ ପ୍ରହ୍ଲାଦ ପଟେଲଙ୍କର ଯେଉଁ ଟ୍ୱିଟ୍, ସେ ଟ୍ୱିଟ୍ରେ ସେ ଉଲ୍ଲେଖ କରିଛନ୍ତି ଯେ ଏନ୍ଏମ୍ଏର ଡାଇରେକ୍ଟର, ନୂଆଦିଲ୍ଲୀ ଡାଇରେକ୍ଟର ଜାଣିନାହାନ୍ତି। ମାନେ କି କଥା ଏ! ବାଁ ହାତ ଡାହାଣ ହାତ ଭିତରେ ଏତେ ମାନେ ସମ୍ପର୍କ ଖରାପ କେନ୍ଦ୍ର ସରକାରଙ୍କର। ମାନେ ନୂଆଦିଲ୍ଲୀର ଯେ ଏନ୍ଏମ୍ଏ ଡାଇରେକ୍ଟର, ତାଙ୍କୁ ଜଣା ନାହିଁ ପୁରୀ ମନ୍ଦିର ଗୋଟେ ଅଗା ବଗା ଖଗାଙ୍କ ମନ୍ଦିର ନୁହଁ, ଏ ଜାତିର ପ୍ରାଣ ପ୍ରାଣ କହିବାକୁ ପଡ଼ିବ ଶ୍ରୀମନ୍ଦିର। ସେ ତାର ତା ସଂକ୍ରାନ୍ତ, ତତ୍ ସଂକ୍ରାନ୍ତ କିଛି ଚିଠା ଉପନିୟମ ଜାରି ହେବ, ଏକଥା ସେ ଏନ୍ଏମ୍ଏର ନିର୍ଦ୍ଦେଶକ ଜାଣିବେ ନାହିଁ? ବିଶ୍ୱାସ କରୁଛନ୍ତି କି? ଛାଡ଼ନ୍ତୁ, ମୁଖ ଲଜ୍ଜା ବଞ୍ଚେଇବାକୁ ଅଛି। ଶୋଇଥିଲେ 2 ବର୍ଷ ପୂର୍ବେ, ଜାଗିଲେ 2 ବର୍ଷ ପରେ, ତା ବି ପୁଣି ବିବାଦୀୟ। ବିଜେପି ସାଂସଦମାନେ ଯାଉଛନ୍ତି, ତେଣୁ ବିଜେଡ଼ିକୁ ମଧ୍ୟ ଯାଇ ଯିବାକୁ ପଡ଼ିବ। ବିଜେଡ଼ି ମାନେ ଗଲେ, ବିଜେଡ଼ି ବି ଗଲା, ସାଂସଦମାନେ ଗଲେ, ପିନାକୀ ମିଶ୍ରଙ୍କ ନେତୃତ୍ୱରେ ଭେଟିଲେ ଏବଂ ସେମାନେ ସମାନ ଦାବି କଲେ। ଇଏ ଓଡ଼ିଶାର ସବୁ ସାଂସଦ ମିଶିକିରି ଯାଇପାରିନଥାନ୍ତେ? ଏଇଟା କାହାର? ଜଗନ୍ନାଥ କ'ଣ ବିଜେଡ଼ିର ନା ବିଜେପିର ନା କଂଗ୍ରେସର? ଏ ଜାତିର ଦେବତା, ତାଙ୍କ ପାଇଁ ମିଶିକି ଯାଇପାରିବେ ଯେ ଏଇଟା ଭୁଲ ହେଇଛି ବୋଲି। କିନ୍ତୁ ଆମକୁ ନାଟକ କରିବାକୁ ପଡ଼ିବ, ଆମକୁ ନାଟକ କରିବାକୁ ପଡ଼ିବ, ସମର୍ପଣ ଭାବ ଦେଖାଇବାକୁ ପଡ଼ିବ। ଆଉ ଜଗନ୍ନାଥଙ୍କ ପ୍ରତି ଆମର ଭକ୍ତି ଭାବ ଯଦି କିଏ ପ୍ରଶ୍ନ କରିଦେଲା ତ ଗଲା ନା। ନବୀନ ସରକାର, ବିଜୁ ଜନତା ଦଳ ଲାଗିଛନ୍ତି ବର୍ତ୍ତମାନ, ତାଙ୍କୁ ଗୋଟେ ମନ୍ଦିର ପ୍ରୀତି ଲାଗିଛି ହିନ୍ଦୁ ଭୋଟ ଭାଙ୍ଗିବା ପାଇଁ। ଇଏ ସବୁ ଚାଲିଛି। ଆମର ଗୋଟିଏ ନିବେଦନ, ମୁଁ ଯେଉଁଟା ଅଛି ମୂଳ ଇଏଟା ମୁଁ ଆପଣଙ୍କୁ କହିଦେଉଛି। ତିନିଟା ଲେୟାର। ଗୋଟେ ହେଉଛି ମନ୍ଦିର, ମନ୍ଦିରଟା ହେଉଛି ପ୍ରୋଟେକ୍ଟେଡ୍ ଏରିଆ ଯେଉଁଟା ଚିଠାରେ ଥିଲା। ତାପରେ 100 ମିଟର, ତୁମେ 75 ମିଟର ତ ଭାଙ୍ଗି ଦେଇଛ, 100 ମିଟର ହେଉଛି ପ୍ରୋହିବିଟେଡ୍ ଏରିଆ, ଯେଉଁଠି କିଛି ନିର୍ମାଣ କାର୍ଯ୍ୟ ହେଇପାରିବ ନାହିଁ, ଯାହା ତ ସରିଯାଇଛି ନିର୍ମାଣ, ଆଉ ତ କିଛି ନାହିଁ, ଯାହା ହେବା କଥା ହେଇଯାଇଛି।
ତାଠୁ 200 ମିଟର ଯେଉଁଠି ସେବାୟତମାନେ କାହିଁ ଚିନ୍ତିତ ନା, ସେଇଠି ତାଙ୍କର ଅଛି, ସେଠି ନିର୍ମାଣ କାର୍ଯ୍ୟ ହେଇପାରିବ, କିନ୍ତୁ ଏନ୍ଏମ୍ଏର ଅନୁମତି ପରେ। କେଉଁଠି ଶ୍ରୀମନ୍ଦିରରେ ବିକାଶ କାର୍ଯ୍ୟ ବନ୍ଦ ହେଇନାହିଁ। କେବଳ ଏଟା ହେଉଛି 200 ମିଟର ଯେଉଁଟା ଅଛି ସେଟା ହେଉଛି କଣ୍ଟ୍ରୋଲ୍ଡ ଏରିଆ, ଯେଉଁଟା 100 ମିଟର ହେଉଛି ସେଟା ପ୍ରୋହିବିଟେଡ୍ ଏରିଆ, ଆଉ ଯେଉଁଟା ଶ୍ରୀମନ୍ଦିର ଯେଉଁଟା ମନ୍ଦିର ଅଛି, ମନ୍ଦିର ଯେଉଁଟା ମେଘନାଥ ଭିତରେ ଯେଉଁଟା ଅଛି ସେଟା ହେଉଛି ପ୍ରୋଟେକ୍ଟେଡ୍ ଏରିଆ। ଠିକ୍ ଅଛି, କିଛି ଟେକ୍ନିକାଲ ଗ୍ଲିଚେସ୍ ଅଛି। ଆମର ଏ ଯେଉଁ ନାଟକ ଆମେ ଦେଖିଲୁ, ଏ ନାଟକ ହେବା କଥା, ମାନେ ଜଗନ୍ନାଥଙ୍କ ପ୍ରତି ସବୁ ଦଳ ଏମିତି ସମର୍ପଣ ଭାବ ଦେଖେଇକି ନାଟକ କରନ୍ତୁ, ଭଲ। ଆମର ଯେଉଁ ହଜି ହଜି ଯାଉଛି ଜଗନ୍ନାଥ ଚେତନା, ସେ ଆହୁରି ଆହୁରି ଫୁଟୁ। କିନ୍ତୁ ପ୍ରଥମ ପ୍ରଶ୍ନ ଏଇ ଦୁଇ ଦଳକୁ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ, ଥରେ ମୁହଁ ଖୋଲନ୍ତୁ, ଥରେ ମୁହଁ ଖୋଲନ୍ତୁ। ରତ୍ନ ଭଣ୍ଡାରକୁ ନେଇକି ଯେଉଁ ଚଞ୍ଚକତା ହେଇଛି ଜଗନ୍ନାଥଙ୍କ ଉପରେ ପ୍ରତି, ଜଗନ୍ନାଥଙ୍କ ପ୍ରତି, ସେଥିପାଇଁ ବିରୋଧୀ ଦଳ ଭାବେ ଆଗେ ଭାରତୀୟ ଜନତା ପାର୍ଟି ମୁହଁ ଖୋଲୁ। ଆଉ ନବୀନ ବାବୁ ଯେଉଁଟା କହୁଛନ୍ତି କୌଣସି ଶକ୍ତି ନାହିଁ, ଏବେ କୁହନ୍ତୁ ମୁଁ ହେଉଛି ଗୋଟିଏ ଶକ୍ତି, ଖୋଲିଦେବି, ଯାଞ୍ଚ କରେଇବି, ଦେଖିବି କ'ଣ ଅଛି କି ନ ଅଛି, କରିପାରିବେ କି? ଏ ପ୍ରଶ୍ନ ଆପଣମାନଙ୍କ ଜରିଆରେ ସରକାରଙ୍କୁ, ବିରୋଧୀ ଦଳକୁ। ନମସ୍କାର।